ହରିପୁର ଗ୍ରାମରେ ରୁଦ୍ର ମହାଯଜ୍ଞ ସହିତ ଅଷ୍ଟ ଶମ୍ଭୁ ମିଳନ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିକଟସ୍ଥ ହରିପୁର ଗ୍ରାମରେ 7ଟି ଜିଲ୍ଲାର 38ଟି ଠାକୁରଙ୍କୁ ନେଇ ଅଷ୍ଟ ଶମ୍ଭୁ ମିଳନ ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଏହି ରୁଦ୍ର ମହାଯଜ୍ଞ ଚାଲିଥିବା ବେଳେ ଏଥିରେ 11 ଜଣ ମା ଠାକୁରାଣୀ ଯୋଗ ଦେଇଥିଲେ। ଗୋପୂଜା, ସାଲାପୂଜା, ସୂର୍ଯ୍ୟ ପୂଜା ସହିତ ଚଣ୍ଡୀ ପାଠ କରାଯାଇଥିଲା। 7ଟି ଜିଲ୍ଲାର ଠାକୁର ଏବଂ ଠାକୁରାଣୀ ଯୋଗ ଦେଇଥିବା ବେଳେ 10ଟି ଜିଲ୍ଲାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞର ଗୋଟିଏ ବଡ଼ ମହତ କାର୍ଯ୍ୟ ହେଲା, ଯେଉଁ ଲୋକ ଯାହା ମାନସିକ କରି ଏହି ଯଜ୍ଞରେ ଯୋଗଦାନ କରି ତାଙ୍କର ମାନସିକ ନିଶ୍ଚିନ୍ତ ଭାବେ ପୂରଣ ହୁଏ ବୋଲି ଲୋକମାନଙ୍କଠାରୁ ଶୁଣିବାକୁ ମିଳେ। ଏହି ଯଜ୍ଞ ଦୀର୍ଘ 25 ବର୍ଷ ପୂର୍ତ୍ତ ଉପଲକ୍ଷେ ହରିପୁର ଗ୍ରାମବାସୀଙ୍କ ତରଫରୁ ଏକ ରୌପ୍ୟ ଜୟନ୍ତୀ ପାଳନ କରାଯାଇଥିଲା। ଯେଉଁ ଭକ୍ତମାନେ ବାବା ପ୍ରତାପେଶ୍ୱର ଦେବଙ୍କୁ ଦାନ କରିଥାନ୍ତି, ସେହି ଭକ୍ତମାନଙ୍କୁ ଏହି ହରିପୁର ଗ୍ରାମବାସୀଙ୍କ ତରଫରୁ ଉତ୍ତରୀୟ ସହିତ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅଷ୍ଟଶମ୍ଭୁ ମହାମିଳନ ପର୍ବରେ 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀଙ୍କ ମୁହଁରୁ।
ପ୍ରଫୁଲ୍ଲ କୁମାର ତାଡ଼, ହରିପୁର ଗ୍ରାମ। ଆଜିର ଯଜ୍ଞ ମଧ୍ୟରେ ଆମର ଦୀର୍ଘ 25 ବର୍ଷ ହେଲା ଆମର ଯଜ୍ଞ। ଆଜି ଆମର ସବୁ ମାନେ ଆମର ରୌପ୍ୟ ଜୟନ୍ତୀ ପାଳନ କରାଗଲା। 2000 ମସିହାରେ ଆମର ଯଜ୍ଞ ଆରମ୍ଭ ହୋଇଥିଲା। ଆମର 6ଟା ଜିଲ୍ଲାରୁ ପ୍ରାୟ ଶିବ ଶମ୍ଭୁମାନଙ୍କୁ ନିମନ୍ତ୍ରଣ କରିକି ଆମେ ଆଣିଛୁ ଏବଂ ଏଠି ପ୍ରତ୍ୟେକ ଠାକୁରଙ୍କର ନୀତି ଭୋଗ ଏବଂ ସରା ଭୋଗ ଏବଂ ପଣା ଭୋଗ ହେବା ସଙ୍ଗେ ସଙ୍ଗେ ଯଜ୍ଞର ଏଠି ସମାପନ ହୁଏ, ଯଜ୍ଞ ପୂର୍ଣ୍ଣାହୁତି ହୁଏ। ଯଜ୍ଞ ପୂର୍ଣ୍ଣାହୁତି ହେଲା ପରେ ଆମେ ମେଳନ କରିବାକୁ ଆମେ ଠାକୁରଙ୍କୁ ନେଇକି ମେଳନ କରାଯାଏ ଏବଂ ଯଜ୍ଞର ମେଳନ ହେଲା ପରେ ପ୍ରତ୍ୟେକ ଠାକୁର ନିଜ ନିଜ ଗ୍ରାମକୁ ସେ ପ୍ରତ୍ୟେକ ଇଏ ମାନେ ବିଦାୟ ନେଇକି ଯାଆନ୍ତି।
କେତେ ଠାକୁର ଏଠି ବର୍ତ୍ତମାନ ସମ୍ମିଳନ ହୁଅନ୍ତି?
ଏଠି 6ଟା ଜିଲ୍ଲାର ଠାକୁର, 38 ମହାଶମ୍ଭୁ, 11 କାଠି ଠାକୁରାଣୀ ଏଠି ବିରାଜମାନ କରନ୍ତି।
ନିମନ୍ତ୍ରଣ କିଏ କରନ୍ତି? ନିମନ୍ତ୍ରଣ କାହା ଦ୍ୱାରା ନିମନ୍ତ୍ରଣ ହୁଏ?
ନିମନ୍ତ୍ରଣ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ଅନୁମତି କ୍ରମେ ନିମନ୍ତ୍ରଣ ପ୍ରତ୍ୟେକ ଠାକୁରଙ୍କୁ କରାଯାଏ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଆମର ଯାଆନ୍ତି ନିମନ୍ତ୍ରଣ କରିବା ପାଇଁ। ନିମନ୍ତ୍ରଣ କରିକି ଆସିଲା ପରେ ଏଠି ଯଜ୍ଞ ଆମର।
କେତେ ଦିନ ଯଜ୍ଞ ହୁଏ?
7 ଦିନ ଯଜ୍ଞ ହୁଏ। ଅଙ୍କୁରାର୍ପଣ ଗୋଟେ ଦିନ, ଅଙ୍କୁରାର୍ପଣ ମିଶେଇକି ଆମର 7 ଦିନ ଯଜ୍ଞ କରାଯାଏ।
ମାହାତ୍ମ୍ୟ କଣ ସବୁ କହିଲେ ଟିକେ?
ଏଠି ଯଜ୍ଞର ଗୋଟେ ଜିନିଷ ହେଉଛି, ଯେଠି ଏ ମହାପ୍ରଭୁଙ୍କୁ ଯିଏ ଯାହା ମାଗୁଛି, ସିଏ ନିଶ୍ଚୟ ଫଳପ୍ରାପ୍ତି ହେଉଛି। ତେଣୁ ସିଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେ ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ଏଠି ହଜାର ହଜାର ଭକ୍ତ ଏଠି ସମାବେତ ହୁଅନ୍ତି। ଏଠି କୌଣସି ପ୍ରକାର ଅଶ୍ଳୀଳ ନୀତି ନାହିଁ, ପେଲା ପେଲା ନାହିଁ। ସମସ୍ତେ ଠାକୁରଙ୍କୁ ଆରାଧନା କରନ୍ତି ଏବଂ ନିଜ ନିଜର ଅଭିଳାଷ ଠାକୁରଙ୍କ ପାଖରେ ଅର୍ପଣ କରି ସେ ନିଜ ଗ୍ରାମକୁ ସମସ୍ତେ ଫେରନ୍ତି।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
ପବ୍ଲିକ ଆପଣ କଣ କହିବାକୁ ଚାହୁଁଛନ୍ତି?
ପବ୍ଲିକ ମୁଁ ଚାହୁଁଛି ସମସ୍ତେ ଏଇଭଳିଆ ପ୍ରତ୍ୟେକ ବର୍ଷ ଯଜ୍ଞ ଅନୁଷ୍ଠାନରେ ଯୋଗଦାନ କରନ୍ତୁ, ନିଜର ଅଭିଳାଷ, ନିଜର ମନ ଠାକୁରଙ୍କୁ ସମର୍ପଣ କରନ୍ତୁ ଏବଂ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଭଳିଆ ଯଜ୍ଞ ଚାଲି ରହିଥାଉ।
ପରିଚୟ କୁହନ୍ତୁ।
ମୋ ନାଁ ବସନ୍ତ କୁମାର ଜେନା ଆଉ ରୁଦ୍ର ମହାଯଜ୍ଞର ସଭାପତି। ଗ୍ରାମ ହେଉଛି ହରିପୁର।
କଣ କହିବେ ଯଜ୍ଞ ବିଷୟରେ?
ଆମ ଏ ଯଜ୍ଞ ବାବଦରେ ପ୍ରତାପେଶ୍ୱରଙ୍କର ରୁଦ୍ର ଯଜ୍ଞ ବର୍ତ୍ତମାନ ଆଜକୁ 25 ବର୍ଷ ହେଲା ପାଳନ କରି ଆସୁଛୁ। ଏ ବର୍ଷ ଆମର ହେଉଛି 25 ବର୍ଷରେ ପୂର୍ତ୍ତି ହେବାରୁ ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏ ରୌପ୍ୟ ଜୟନ୍ତୀ ମାଧ୍ୟମରେ ଆମେ ଠାକୁରମାନଙ୍କୁ ନିମନ୍ତ୍ରଣ ଯେଉଁ କରିଛୁ, ସେମାନଙ୍କୁ କିଛି ତାଙ୍କ ଏ ବାବଦରେ ଉପଢୌକନ ସହ ତାଙ୍କୁ କିଛି ମାନପତ୍ର ପ୍ରଦାନ କରୁଛୁ। ଆଉ ଯେଉଁମାନେ କି ଏ ଯଜ୍ଞକୁ ଦାନ ଧର୍ମ କରୁଛନ୍ତି, ସେମାନଙ୍କୁ ମାନପତ୍ର ପ୍ରଦାନ କରୁଛୁ। ଆଉ ଏ ଯଜ୍ଞରେ 7ଟା ଜିଲ୍ଲାରୁ 48 ଶମ୍ଭୁ ଆଉ 11 ଠାକୁରାଣୀକି ଆମେ ନିମନ୍ତ୍ରିତ କରିଛୁ। ଏମାନେ ପ୍ରତ୍ୟେକ ବର୍ଷ ଆମର ଏଇଭଳି ଆଉ ସମାରୋହ ଭାବରେ ଆଉ ଠାକୁରମାନେ ଆସି ଆମର ମେଳନ କରି ଆଉ ଆସି ଯାଉଛନ୍ତି।
କେତେ ବର୍ଷ ହେଲାଣି?
ଆଜ୍ଞା?
କେତେ ବର୍ଷ ହେଲାଣି?
ଆଜ୍ଞା, ଆଜକୁ 25 ବର୍ଷ ହେଇଗଲାଣି। 25 ବର୍ଷ। ଏ ବର୍ଷ ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କାମ ଟିକେ ଅଧିକ ଆମର ବଢ଼ିଯାଇଛି। ଆଉ ଏ ବାବଦରେ ମଧ୍ୟ ବହୁ ଲୋକ ଦାନ ଧର୍ମ ଯେଉଁ କରୁଛନ୍ତି ଏ ଯଜ୍ଞ ପାଇଁ, ସେଥିପାଇଁ ଆମେ ସେମାନଙ୍କୁ ସମର୍ଥିତ କରୁଛୁ। ଆଉ ଏ ଯଜ୍ଞ ଠାକୁରମାନେ ଯେଉଁ ଆସିକି ଆମକୁ ସାହାଯ୍ୟ ସହଯୋଗ 7ଟା ଜିଲ୍ଲାର କରୁଛନ୍ତି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରି ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଏ ବର୍ଷ ରୌପ୍ୟ ଜୟନ୍ତୀ ଉପଲକ୍ଷେ ସେମାନଙ୍କୁ କିଛି ମାନପତ୍ର ଏବଂ ଉପଢୌକନ ସହ ପ୍ରଦାନ ମଧ୍ୟ କରୁଛୁ। ଏ ହେଉଛି ଏ ଯଜ୍ଞର ପରମ୍ପରା। ଏ ଯଜ୍ଞ ଆଜକୁ 25 ବର୍ଷ ହେଲା ଧରି ହେଲାଣି। ଆଉ ଏଭଳି ପ୍ରତ୍ୟେକ ବର୍ଷ ଏ ଯଜ୍ଞ ହବ କି ନ ହବ ସେ କଥା ଆମେ କହିପାରୁନୁ। କେବଳ ସେ ପ୍ରତାପେଶ୍ୱରଙ୍କ ଦୟାରୁ ଏ ଯଜ୍ଞ ଚାଲିଛି ଆଉ ଲୋକମାନଙ୍କର ଦାନ ଧର୍ମ ପ୍ରବଳ ମାତ୍ରାରେ ଏ ଯଜ୍ଞ ପ୍ରତି ଅଛି। ଆଉ ହରିପୁର ଗ୍ରାମର ଭାବ ଭକ୍ତି ପ୍ରତାପେଶ୍ୱରଙ୍କ ଠାକୁରରେ ଶୃଙ୍ଖଳିତ ଭାବରେ ଏ ଯଜ୍ଞକୁ ସେ ପାଳନ କରୁଛି। ଏ ହେଉଛି ଆମର ଏ ଯଜ୍ଞର ମାହାତ୍ମ୍ୟ। କେବଳ ସଂସାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏ ଯଜ୍ଞ କରାଯାଉଛି। ସଂସାରର ମଙ୍ଗଳ, ଲୋକମାନଙ୍କର ମଙ୍ଗଳ ଆଉ 2000 ବେଲପତ୍ରୀ ମେମ୍ବର କାମନା କରି ଏ ଜାଗାରେ ଯେଉଁ ଆସିକି ରହୁଛନ୍ତି, 7 ଦିନ ହବିଷାନ୍ନ ଭୋଜନ କରି ସେମାନଙ୍କର ମନସ୍କାମନା ସେ ପଶ୍ଚିମାମୁଖା ମହାଶମ୍ଭୁ ପ୍ରତାପରୁଦ୍ର ଦେବ ପାଳନ କରୁଛନ୍ତି ବୋଲି ଦିନକୁ ଦିନ ଭକ୍ତମାନଙ୍କର ପ୍ରବଳରୁ ପ୍ରବଳତର ବଢ଼ି ଚାଲିଛନ୍ତି। ଆଉ ସେମାନେ ମଧ୍ୟ ଏଇ ଯଜ୍ଞକୁ ଆତ୍ମବିଶ୍ୱାସ ସହକାରେ ପାଳନ କରୁଛନ୍ତି ଏବଂ ଏ ପ୍ରଚାର ପ୍ରସାର 7ଟା ଜିଲ୍ଲାର ଠାକୁର ଆସୁଛନ୍ତି, କିନ୍ତୁ 20-25 ଜିଲ୍ଲାରୁ ଭକ୍ତମାନେ ଏ ଜାଗାରେ 2000 ଭକ୍ତ ବେଲପତ୍ର ଚଢ଼େଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏ ହେଉଛି ଠାକୁରଙ୍କର ମହିମା ଏବଂ ଆଶୀର୍ବାଦ ବଳରେ ଏ ଯଜ୍ଞ ଚାଲିଛି।
ମୋ ନାଁ ଗୋଦାବରୀଶ ପ୍ରଧାନ, ମୋ ଘର ହରିପୁର।
ମହାଯଜ୍ଞ ହେଉଛି, କ'ଣ କହିବେ ତା ବିଷୟରେ?
ଏଇ ରୁଦ୍ର ମହାଯଜ୍ଞ ବୃନ୍ଦାବନ ନିବାସୀ ନିତ୍ୟାନନ୍ଦ ଦାସ ମହାରାଜ 2000 ମସିହାରେ ତାଙ୍କର ଏ ଜନ୍ମସ୍ଥାନ ହରିପୁର, ସେ ଏଠାକୁ ଆସିଥିଲେ। ପ୍ରତାପେଶ୍ୱର ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପଶ୍ଚିମାଭିମୁଖ ମହାଶମ୍ଭୁଙ୍କର ନିର୍ଦ୍ଦେଶ କ୍ରମେ ବା ଆଦେଶ କ୍ରମେ ସ୍ୱପ୍ନାଦେଶ ହୋଇ ଏହି ରୁଦ୍ର ମହାଯଜ୍ଞ ଆରମ୍ଭ କରିବା ପାଇଁ ସେ ହରିପୁର ଗ୍ରାମବାସୀ ଭାଇମାନଙ୍କୁ ନିବେଦନ କରିଥିଲେ। ତାଙ୍କର ଥିଲା କାର୍ଯ୍ୟକ୍ରମ ଭିତରେ 1,10,08,000 ବିଲ୍ୱଦଳ ଅର୍ପଣ। ଯେଉଁ ବିଲ୍ୱଦଳ ଅର୍ପଣ କରାଯିବ, ସେଥିରେ ଅଷ୍ଟଗନ୍ଧରେ ଶ୍ରୀରାମ ନାମ ଲେଖାଯାଇ ଅର୍ପଣ କରାଯିବ। ତତ୍ ସହିତ ହରିଦ୍ୱାରରୁ ଗଙ୍ଗାଜଳ ଆସି ଅଭିଷେକ କରାଯିବ। ତତ୍ ସହିତ ପଞ୍ଚାଭିଷେକ ହେବ। କ୍ଷୀର, ଘିଅ, ମହୁ, ଆଖୁରସ, ଦହି, ଇଏ ପଞ୍ଚାଭିଷେକ କରାଯିବ। ଏହା ସରିଲା ପରେ ଇଏ ସପ୍ତ ଦିନ ବ୍ୟାପୀ ହେବ। ସପ୍ତ ଦିନ ବ୍ୟାପୀ ହେଲା ପରେ ପୁଣି ଏହି ଗ୍ରାମବାସୀର କିଛି ଯୁବକ ବନ୍ଧୁ ଆଉ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସେ କହିଲେ, ଯଦି ରୁଦ୍ର ମହାଯଜ୍ଞ ହେବ, ଆମେ ତ ରାମକୋଟି ମହାଯଜ୍ଞ ଦୀର୍ଘ ଦିନ ହେଲା କରି ଆସିଛେ, ଶ୍ରୀରାମଚରିତ ମାନସ ମଧ୍ୟ କରି ଆସିଛେ, ତେଣୁ ଆମେ କିଛି ମହାଦେବଙ୍କୁ ଏଠିକି ନିମନ୍ତ୍ରଣ କରିବା। ପ୍ରଥମେ କହିଲେ ପଞ୍ଚଶମ୍ଭୁଙ୍କୁ ଡାକିବା, ତାପରେ କହିଲେ ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁରେ ଚତୁର୍ବିଂଶ 14 ମହାଦେବଙ୍କୁ ପ୍ରଥମ ବର୍ଷ 2000 ମସିହାରେ ନିମନ୍ତ୍ରଣ କରାଯାଇଥିଲା। ଏହି ଯଜ୍ଞ ଆଜକୁ 25 ବର୍ଷ ହେଲା। ଇଏ ହେଉଛି ରୌପ୍ୟ ଜୟନ୍ତୀ। ତେଣୁ ଏଇ ଯେଉଁ ରୌପ୍ୟ ଜୟନ୍ତୀ କରାଯାଉଛି, ଏହା କାର୍ଯ୍ୟକ୍ରମଟି ହେଉଛି ଆମର ଠାକୁରମାନେ ପ୍ରଥମେ ଗ୍ରାମବାସୀଙ୍କ ତରଫରୁ ପ୍ରତ୍ୟେକ ଗ୍ରାମକୁ ଯେଉଁ 6ଟି ଜିଲ୍ଲାରୁ 7ଟି ଜିଲ୍ଲାରୁ ଠାକୁରମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯାଇ ଯୋଗାଯୋଗ କରାଯାଏ। ଯୋଗାଯୋଗ କରିସାରିଲା ପରେ ଆମ ଗାଁରେ ଯେଉଁ ମିଟିଂ ହୁଏ, ସେଠି ଏ ଯେଉଁ ପ୍ରସ୍ତୁତି ବୈଠକରେ କୁହାଯାଏ, ପ୍ରତ୍ୟେକ ଗାଁର ଯେଉଁମାନେ ଅଛନ୍ତି, ବୁଝୁଛନ୍ତି ବା ସଭାପତି, ସମ୍ପାଦକ, ସେମାନଙ୍କର ସ୍ୱୀକୃତି କ୍ରମେ ତାଙ୍କୁ ଆମର ଗ୍ରାମରେ ପାସ୍ କରାଯାଏ। ତାପରେ ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ। ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ସିଏ ଅତି କମରେ 5 ଦିନ ଲାଗେ। ଏହି ଯଜ୍ଞ 7 ଦିନ ଭିତରେ ହୁଏ। ପ୍ରଥମ ଦିନ ଜଳଯାତ୍ରା, ଦ୍ୱିତୀୟ ଦିନ ଠାକୁରଙ୍କର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ହୁଏ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ରୁଦ୍ରାଭିଷେକ, ପଞ୍ଚାଭିଷେକ, ବିଲ୍ୱଦଳ ଅର୍ପଣ କରାଯାଏ, ଚତୁର୍ଦ୍ଦଶୀ ବେଢ଼ା। ତାପର ଦିନ ଏଇ ପୂର୍ଣ୍ଣାହୁତି ଦିନ 38 ଶମ୍ଭୁ ନବଦୁର୍ଗାଙ୍କର ମହାମିଳନ ହୁଏ। ଏହି ମହାଯାତ୍ରାରେ, ଏହି ମହାମିଳନରେ ଯେଉଁ ଦିବସମାନଙ୍କରେ କାର୍ଯ୍ୟକ୍ରମ ହୁଏ, ଶେଷ ଦିବସରେ ଠାକୁର ଗ୍ରାମର ଶେଷ ଭାଗରେ ଆସି, ଶେଷ ଭାଗରେ ଗାଁର ଯେଉଁ ମୁଣ୍ଡ ଅଛି ହାଇସ୍କୁଲ ପଡ଼ିଆ, ସେଠାରେ ଠାକୁରମାନେ ଆଗମନ କରନ୍ତି। ତାଙ୍କ ପାଇଁ ଆସ୍ଥାନ ତିଆରି କରାଯାଇଥାଏ। ସେହି ଆସ୍ଥାନ ଉପରେ ସବୁ ଠାକୁରମାନେ ବିରାଜମାନ କରନ୍ତି। ଗ୍ରାମବାସୀଙ୍କ ତରଫରୁ ଯିଏ କର୍ତ୍ତା ହେଇଥାନ୍ତି, ବ୍ରାହ୍ମଣ ସାମନ୍ତଙ୍କ ଦ୍ୱାରା ତାଙ୍କୁ ଠାକୁରଙ୍କୁ ଅର୍ଚ୍ଚନ କରାଯାଏ। ଯେଉଁ ଅର୍ଚ୍ଚନା କରାଯାଏ କ'ଣ? ପାଟବସ୍ତ୍ର, ନାରିକେଳ, ପୁଷ୍ପମାଳ। ତାପରେ ସେଠି ମଙ୍ଗଳାରୋପଣ କରିସାରିଲା ପରେ ଠାକୁରମାନେ ଯେଉଁ ଆମର ତିନୋଟି ସାହି ଅଛି, ସେ ସାହିରେ ତା ପୂର୍ବ ଦିନ ରାତିରେ ପ୍ରସ୍ତୁତି ବୈଠକରେ କେଉଁ ସାହିରେ କେଉଁ ଠାକୁର ଯିବେ ଗୁଳା ପଡ଼ିଥାଏ, ଚନ୍ଦନ ଗୁଳା। ସେଇ ଅନୁସାରେ ଯେଉଁ ଯୁବକ ବନ୍ଧୁମାନେ ରୁଦ୍ରସେବକ ଥାଆନ୍ତି, ସେ ଠାକୁରଙ୍କୁ ପାଛୋଟି ନିଅନ୍ତି। ପାଛୋଟି ନେଇ ସାରିଲା ପରେ ଠାକୁରମାନଙ୍କର ପ୍ରତାପେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ତାଙ୍କ ପାଇଁ ଆସ୍ଥାନ ତିଆରି ଯାଇଥାଏ। ସେଇ ଆସ୍ଥାନ ଉପରେ ପ୍ରତ୍ୟେକ ଠାକୁରଙ୍କ ନାମ ଲେଖାଯାଇଥାଏ। ଠାକୁରମାନେ ବିରାଜମାନ ତାଙ୍କର ବିମାନରୁ ଆସିଥାନ୍ତି। ବିମାନରୁ ଉଲାଗି ହେଲା ପରେ ଠାକୁରମାନେ ସେଇ ଆସ୍ଥାନରେ ବସନ୍ତି। ସେଠାରେ ବସି ସାରିଲା ପରେ ତିନୋଟି ଭୋଗ ହୁଏ।
ଆମର ବନ୍ଧୁବାନ୍ଧବମାନଙ୍କ ଘରକୁ ଗଲେ ଯେମିତିକା ପ୍ରଥମେ ଜଳଖିଆ ଟିକେ ଦିଅନ୍ତି, ଥଣ୍ଡା ଟିକେ ଦିଅନ୍ତି, ତାପରେ ଘରେ ଯେଉଁ ରୋଷେଇ ହେଇଥାଏ ତାକୁ ଦିଅନ୍ତି। ସେହି ଅନୁସାରେ ପ୍ରଥମେ ପଣା ଭୋଗ, ପଣା ଭୋଗ ହେଇସାରିଲା ପରେ ଜଳଖିଆ ସଦୃଶ୍ୟ ଚୁଡ଼ା ଘଷା ଭୋଗ ହୋଇଥାଏ। ଚୁଡ଼ା ଭୋଗ ହେଇସାରିଲା ପରେ ପନ୍ତି ଭୋଗ ହୁଏ। ପନ୍ତି ଭୋଗ ସରିଲା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପୂର୍ଣ୍ଣାହୁତିରେ ଯେଉଁ ଦେବାଦେବୀମାନେ ନିମନ୍ତ୍ରିତ ହୋଇଥାନ୍ତି, ଆମନ୍ତ୍ରିତ ହୋଇଥାନ୍ତି, ସମସ୍ତଙ୍କୁ ଆହୁତି ଦିଆଯାଏ, ଘୃତାହୁତି ଦିଆଯାଏ। ଘୃତାହୁତି ସରିଲା ପରେ ଠାକୁରମାନେ ବିମାନରୂଢ଼ ହୁଅନ୍ତି। ବିମାନରୂଢ଼ ହେଇସାରିଲା ପରେ ଠାକୁରମାନେ ମିଳନ ପଡ଼ିଆକୁ ଯାଇ ମହାମିଳନ ତିନି ଘେରା କରିସାରିଲା ପରେ ଠାକୁରମାନେ ସ୍ୱସ୍ଥାନକୁ ଗଚ୍ଛନ୍ତି, ତେଣୁ ଗମନ କରନ୍ତି। ଏହି ଯାତ୍ରା ଆମର ସେଥିରେ ମଧ୍ୟ ଆତାଶବାଦୀ ଇତ୍ୟାଦି ପ୍ରଦର୍ଶିତ କରାଯାଇଥାଏ। ଏହି ଯଜ୍ଞ ଏ ବର୍ଷକୁ 25 ବର୍ଷ ପୂର୍ତ୍ତି ହୋଇଛି। 25 ବର୍ଷରେ ରୌପ୍ୟ ଜୟନ୍ତୀରେ ଯେଉଁ ପ୍ରତ୍ୟେକ ଠାକୁରମାନଙ୍କର ଯେଉଁମାନେ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି, ପରିଚାଳନା ପରିଷଦର ସଦସ୍ୟ, ସେମାନଙ୍କୁ ଆମର ଉପଢୌକନ, ମାନପତ୍ର, ସନନ୍ଦ ଆଜି ମଧ୍ୟ ଦିଆଯାଇ ସାରିଛି। ତାପରେ ଯେଉଁମାନେ ଅଛନ୍ତି ଏଠି ଆମର ଯେଉଁ ରୁଦ୍ରଯଜ୍ଞ 25 ବର୍ଷ ହେଲାଣି, ଠାକୁରମାନଙ୍କୁ ଏ ଯେଉଁ ସେବା କରିବା ପାଇଁ ରୁଦ୍ର ସେବକମାନଙ୍କୁ ଦେବା ପାଇଁକା ପାଳି ନେଇଥାନ୍ତି, ଯେଉଁ ପାଳିରେ ସକାଳେ ଛେନା, କଦଳୀ, ଫଳମୂଳ ଦେଇଥାନ୍ତି ବ୍ରାହ୍ମଣ ସାମନ୍ତମାନଙ୍କୁ ଖାଇବା ପାଇଁ। ମଧ୍ୟ 12ଟାରୁ 2ଟା ଭିତରେ ଯେଉଁ ରୁଦ୍ର ସେବକମାନେ ଥାଆନ୍ତି, ଯେଉଁମାନେ ହବିଷ କରିଥାନ୍ତି ବା ସଂକଳ୍ପ କରିଥାନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଶୁଖିଲା ଭୋଗ, ଯେଉଁଟା ଅନ୍ନ ଜାତୀୟ ଭୋଗ ନୁହେଁ, ସେ ଭୋଗ ଖାଆନ୍ତି। ରାତିରେ ହବିଷ କରିସାରିଥିବେ ତ ଅନ୍ନ ଭୋଗ ପାଇସାରିଲା ପରେ ସମସ୍ତେ ଜାଗା ଜାଗାକୁ ଯାଆନ୍ତି।
ଧନ୍ୟବାଦ।
ମହାପ୍ରଭୁଙ୍କର ମହାମିଳନର ଏ ମହାନ ଉତ୍ସବ ହେଉଛନ୍ତି ମହାପ୍ରଭୁଙ୍କର ରୁଦ୍ର ମହାଯଜ୍ଞ। ଏ ରୁଦ୍ର ମହାଯଜ୍ଞର ମହାନ ଆୟୋଜନ ହେଉଛି ଆଖପାଖ ଅଞ୍ଚଳରେ ସୁଦୂର ଛଅ ଗୋଟି ଜିଲ୍ଲାର ମହାପ୍ରଭୁ, ପୁରୀ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର, ନୟାଗଡ଼ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର, କଟକ ଜିଲ୍ଲାର ଏବଂ ଢେଙ୍କାନାଳ ଜିଲ୍ଲାର। ଆଖପାଖ ଅଞ୍ଚଳ ନୁହେଁ, ସୁଦୂର ଛଅ ଗୋଟି ଜିଲ୍ଲାର ମହାପ୍ରଭୁ ଏକ ସଙ୍ଗରେ, ଏକ ସମୟରେ, ଏକ ସ୍ଥାନରେ, ଏହି ପବିତ୍ର ଗ୍ରାମର ପବିତ୍ର ପୀଠ ପ୍ରତାପେଶ୍ୱର ଦେବଙ୍କର ପବିତ୍ର ପୀଠରେ ଆଜି ମହାପ୍ରଭୁ ପ୍ରତାପେଶ୍ୱର ଦେବଙ୍କର ସାଦର ନିମନ୍ତ୍ରଣ ରକ୍ଷା କରି ଆଜି ମହାପ୍ରଭୁ ଓଡ଼ିଶାର କୋଣ ଅନୁକୋଣରୁ ଆଜି ମହାପ୍ରଭୁ ପ୍ରତାପେଶ୍ୱର ଦେବଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚିଛନ୍ତି ଏହି ଗ୍ରାମରେ। ଆଜି ଏ ଗ୍ରାମ ଧନ୍ୟ, ଆଜି ଏ ଗ୍ରାମ ଧନ୍ୟ, ଏ ଗ୍ରାମବାସୀ ଧନ୍ୟ, ଏ ରୁଦ୍ର ସେବକ ସେବିକା ଭାଇ ଭଉଣୀମାନେ ଧନ୍ୟ। ଆପଣମାନଙ୍କର ପଦପଦ୍ମରେ ଆପଣମାନଙ୍କର ନିଶ୍ଚିତ ଭାବରେ ସାଦର ନିମନ୍ତ୍ରଣ ରକ୍ଷା କରି ଏହି ଗ୍ରାମକୁ ଆସିଥିଲେ। ନିଶ୍ଚିତ ଭାବରେ ସାଦର ନିମନ୍ତ୍ରଣ ଦେଉଛନ୍ତି। ଏ ହରିପୁର ଗ୍ରାମବାସୀ ଆଜି ଧନ୍ୟ ହୋଇଛନ୍ତି। ଭକ୍ତମାନେ ଆଜି ଭକ୍ତ ଭଗବାନଙ୍କର ପବିତ୍ର ମିଳନ ପାଇଁ ଭକ୍ତଟିଏ ଆଜି ନିଜର ଭକ୍ତି ଭାବରେ ଭଗବାନଙ୍କୁ ବାନ୍ଧି ରଖିଛି। ଆଜି ଭକ୍ତଟିଏ ତାର ଭକ୍ତି ଭାବରେ ବାନ୍ଧି ରଖିଛି। ଜଣେ କୋଟି ଭକ୍ତଟିଏ ତାର ଭକ୍ତିପୂତ ଅନ୍ତରରେ ସମସ୍ତଙ୍କୁ ଏହି ମହାପ୍ରଭୁଙ୍କର ରୁଦ୍ର ମହାଯଜ୍ଞ ପାଇଁ ଦାନ କରିଛନ୍ତି। ସେ କୋଟି ଭକ୍ତଙ୍କର ଭଗବାନ ପ୍ରତାପେଶ୍ୱର ଦେବ ମଙ୍ଗଳ ବିଧାନ କରନ୍ତୁ, ଜଗାକୁ ବୁଦ୍ଧି କରନ୍ତୁ, ପରିବାର ଆରୋଗ୍ୟ।
ଚିଲିକାରୁ ପ୍ରହ୍ଲାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।